ମା ଆଗରେ ଚାଲିଗଲା ପୁଅର ଜୀବନ। ଏଭଳି ଏକ ଦୁଃଖଦ ହୃଦୟ ବିଦାରକ ଘଟଣା ଘଟିଛି ଖୋର୍ଦ୍ଧା ବାଲିଆବାଡ଼ି ଛକରେ। ସ୍କୁଲରୁ ପରୀକ୍ଷା ସାରି ଘରକୁ ଫେରିବା ବେଳେ ଏଭଳି ଅଘଟଣ ଘଟିଛି। ଆଜି ପୂର୍ବାହ୍ନ 10:30 ବେଳେ ସ୍କୁଟିରେ ମା ପୁଅ ଘରକୁ ଫେରୁଥିଲେ। ତେବେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ତେଲ ଟ୍ୟାଙ୍କର ତାଙ୍କୁ ଧକ୍କା ଦେଇଥିଲା। ମା ଛିଟିକି ଗୁରୁତର ଆହତ ହୋଇଥିବା ବେଳେ ପୁଅ ପେଟ ଉପରେ ଚଢ଼ିଯାଇଥିଲା ଟ୍ୟାଙ୍କରର ଆଗ ଚକା, ଆଉ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ଆହତ ହେଲେ ଗାନ୍ଧୀ ପଡ଼ିଆର ମା ବୈଜୟନ୍ତ ଦାସ। ତାଙ୍କ ଆଖି ଆଗରେ 5 ବର୍ଷର ପୁଅର ମୃତ୍ୟୁ ଘଟିଛି। ଏଭଳି ଛାତିଥରା ଦୃଶ୍ୟ ସମସ୍ତଙ୍କୁ କିଛି ସମୟ ସ୍ତବ୍ଧ କରିଦେଇଥିଲା। ବୈଜୟନ୍ତୀକୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲ ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ପୁଅର ଶବକୁ ଟାଉନ ପୋଲିସ ଜବତ କରିଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଛକରେ ହମ୍ପସ ନିର୍ମାଣ ଦାବିରେ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ରାଜପଥର ଉଭୟ ପଟୁ ଯାନବାହନ ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଛି। ଅତିରିକ୍ତ ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଆନ୍ଦୋଳନକାରୀ ଜିଦ୍ରେ ଅଟଳ ରହିଥିଲେ। ଲୋକେ ଟ୍ରକ୍ ସହ ଡ୍ରାଇଭର, ହେଲ୍ପରଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଉପଜିଲ୍ଲାପାଳ ଦୀପ୍ତି ରଞ୍ଜନ ସେଠି ପହଞ୍ଚି ବୁଝାସୁଝା ପରେ ଆନ୍ଦୋଳନ ହଟିଥିଲା।
ଆମେ ପାଖରେ ଆସିଥିଲୁ କାମ କରିବା ଦେଖିବାକୁ। କାମ ଦେଖି ଶୁଣିଲୁ ଯେ ପିଲା ଆକ୍ସିଡେଣ୍ଟ ହେଇଛି। ଆସିକି ପହଞ୍ଚିଲୁ ଏଠି, ଆଉ ସେ ପିଲାକୁ ଦେଖି ଆମ ମନ ସମ୍ଭାଳିଲୁନି।
କ'ଣ କେମିତି ଆକ୍ସିଡେଣ୍ଟ ହେଇଥିଲା?
ଆକ୍ସିଡେଣ୍ଟ ଆମେ ଆକ୍ଚୁଆଲି ଆକ୍ସିଡେଣ୍ଟ ଦେଖିନୁ, କିନ୍ତୁ ଟ୍ରକ୍ ବାଡ଼େଇକି ପଳେଇଛି। ଆମେ ଆସିକି ତାପରେ ତାକୁ ଆମ ପିଲା ଯାଇକି ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ସେ ପୁଣି ଟ୍ରାଫିକ୍ ଆହୁରି ସିରିୟସ୍ କରିକି ପଳେଇଥାନ୍ତା, ଆଉ ଦୁଇ ତିନି ଜଣ ଚାଲି ଯାଇଥାନ୍ତେ। ଏ ରାସ୍ତା ସକାଶୁ ବହୁତ ଅସୁବିଧା ହେଉଛି। ତେଣୁକରି ଏ ରାସ୍ତାରେ ବହୁତ ସ୍କୁଲ ଫୁଲ ଅଛି, ପାସ୍ କରୁଛନ୍ତି ପିଲା। ଏ ରାସ୍ତାକୁ ଟିକେ ଜଲ୍ଦି କାମ କରନ୍ତୁ, ନଚେତ ଆଉ ଅନେକ ଜୀବନ ବି ଯିବ ଭାରି। ଏତିକି ମୁଁ କହୁଛି।